ବର୍ତ୍ତମାନ ଓଡ଼ିଆ ଅଭିନୟ ଜଗତ ପାଇଁ ଏକ ଦୁଃଖ ଖବର ଆସିଛି। ଅଭିନେତା ପ୍ରିୟଙ୍କାଙ୍କ ମୃତ୍ୟୁ ହୋଇଯାଇଛି। ତେବେ ଏହି ଅଭିନେତ୍ରୀ ଜଣକ ପ୍ରଥମେ ଗଞ୍ଜାମ ସୁନ୍ଦରୀ ଉପାଧି ପାଇଥିଲେ, ଏହାପରେ ସେ ଚିଲିକା ସୁନ୍ଦରୀ ଉପାଧି ମଧ୍ୟ ପାଇଥିଲେ। ତେବେ ଏହି ଅଭିନେତ୍ରୀ ଜଣକ ବର୍ତ୍ତମାନ ଅଭିନୟ ଜଗତରେ ନିଜର ଜୀବନ ଆରମ୍ଭ କରିବାକୁ ଯାଉଥିଲେ। ତେବେ ଏହି ଅଭିନେତ୍ରୀ ନିଜର ଅଭିନୟ ପାଇଁ ବହୁତ ଲୋକଙ୍କ ପ୍ରିୟ ହୋଇପାରିଥିଲେ। ଏହା ସହିତ ଏହି ଅଭିନେତ୍ରୀଙ୍କ ଅଭିନୟ ଅନେକ ଲୋକଙ୍କୁ ମଧ୍ୟ ପସନ୍ଦ ଆସିଥାଏ। ତେବେ ଏହି ଅଭିନେତ୍ରୀଙ୍କ ସ୍ୱାସ୍ଥ୍ୟରେ ଅଚାନକ ଭାବରେ କିଛି ପରିବର୍ତ୍ତନ ଆସିଯାଇଥିଲା, ଯେଉଁ କାରଣରୁ ଏହି ଅଭିନେତ୍ରୀଙ୍କୁ ତାଙ୍କର ପରିବାର ଲୋକ ନେଇ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏହାପରେ ତାଙ୍କର ଚିକିତ୍ସା ହେବା ପରେ ତାଙ୍କୁ ତାଙ୍କର ପରିବାର ଲୋକ ତାଙ୍କୁ ଘରକୁ ଫେରାଇ ଆଣିଥିଲେ। ଏହାପରେ ତାଙ୍କର ପରିବାର ଲୋକ ତାଙ୍କୁ ଘରକୁ ଆଣିବା ପରେ କିଛି ଦିନ ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା ବୋଲି ତାଙ୍କର ପରିବାର ଲୋକ କହିଛନ୍ତି। ଏହା ସହିତ ତାଙ୍କର ପରିବାର ଲୋକ ତାଙ୍କର ଏହିପରି ଅଚାନକ ବିୟୋଗ ହୋଇଯିବ ବୋଲି କେହି ବି ଚିନ୍ତା କରିନଥିଲେ। ତାଙ୍କର ପରିବାର ଲୋକ କହିଥିଲେ କି ସେମାନେ କେବେ ଚିନ୍ତା କରିନଥିଲେ କି ତାଙ୍କର ଏଭଳି ମୃତ୍ୟୁ ହୋଇଯିବ। ଏହା ସହିତ ଏହି ଅଭିନେତ୍ରୀ ଅନେକ ପୁରସ୍କାର ପାଇବା ସହିତ ସେ ଅନେକ ପ୍ରତିଯୋଗିତାରେ ମଧ୍ୟ ବିଜୟୀ ହୋଇସାରିଛନ୍ତି। ତେବେ ଏହି ଅଭିନେତ୍ରୀଙ୍କର ଏହିପରି ଅଚାନକ ବିୟୋଗ ହୋଇଯିବ, ଏହାର ସମ୍ପର୍କରେ ସେ କେବେ ମଧ୍ୟ ଚିନ୍ତା କରିନଥିଲେ ବୋଲି ତାଙ୍କର ପରିବାର ଲୋକେ କହିଛନ୍ତି। ତେବେ ତାଙ୍କର ଏହିଭଳି ଅଚାନକ ମୃତ୍ୟୁରେ ବର୍ତ୍ତମାନ ଓଡ଼ିଆ ଅଭିନୟ ଜଗତରେ ଶୋକର ଛାୟା ଖେଳିଯାଇଛି। ଏହା ସହିତ ଅଭିନେତ୍ରୀ ଆଗାମୀ ସମୟରେ ଅନେକ ପ୍ରତିଷ୍ଠା ପାଇପାରନ୍ତି ବୋଲି ତାଙ୍କର ପରିବାର ଲୋକେ କହିଛନ୍ତି। ତେବେ ତାଙ୍କର ମୃତ୍ୟୁରେ ଅନେକ ବଡ଼ ବଡ଼ ଲୋକଙ୍କ ଦୁଃଖ ମଧ୍ୟ ପ୍ରକାଶ କରିଛନ୍ତି। ତାଙ୍କର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ନିକଟରେ ଗୁହାରି କରିଛନ୍ତି। ଏହା ସହିତ ଅଭିନେତ୍ରୀଙ୍କ ପେଟରେ ଖାଇବାକୁ ନେଇ କୌଣସି ସମସ୍ୟା ଦେଖାଦେଇଥିଲା ଜଣାପଡ଼ିଛି, ଯାହାଫଳରେ ତାଙ୍କ ଶରୀରରେ ଖାଦ୍ୟ ସମ୍ପୂର୍ଣ୍ଣ ଭାବରେ ବିଷାକ୍ତ ହୋଇଯାଇଥିଲା। ଏହି ଅଭିନେତ୍ରୀଙ୍କର ମୃତ୍ୟୁ ହୋଇଯାଇଥିବା ବୋଲି ତାଙ୍କର ପରିବାର ଲୋକ ସୂଚନା ଦେଇଛନ୍ତି। ତେବେ ଆମେ ସମସ୍ତେ ଏହି ଅଭିନେତ୍ରୀଙ୍କ ପାଇଁ ଭଗବାନଙ୍କ ନିକଟରେ ଗୁହାରି କରିବା କି ସେ ତାଙ୍କର ଆତ୍ମାର ସଦ୍ଗତି ପାଆନ୍ତୁ। ଏହା ସହିତ ଅଭିନେତ୍ରୀ ବିୟୋଗ ଓଡ଼ିଶା ଅଭିନୟ ପାଇଁ ଏକ ବହୁତ ବଡ଼ କ୍ଷତି। ତେବେ ତାଙ୍କର ପରିବାର ଲୋକ ବର୍ତ୍ତମାନ ସବୁଠାରୁ ଅଧିକ ଦୁଃଖ ପ୍ରକାଶ କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି କହିଲେ ଚଳେ।